ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ। ଗତ 1 ଡିସେମ୍ବର ଠାରୁ ଏହି 10ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଏବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଗାଡ଼ି ଚାଳକମାନେ ହୋଇଯାଆନ୍ତୁ ସାବଧାନ। ଡିସେମ୍ବର 1ରୁ ସାରା ରାଜ୍ୟରେ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। କେବଳ ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସକୁ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ନୂଆ ନିୟମ ଲାଗୁ ହୋଇସାରିଛି। ତେବେ ଏହି 10ଟି ନିୟମ ଉଲ୍ଲଂଘନ କଲେ ଜରିମାନା ଦେବାକୁ ପଡ଼ିପାରିବ। ଆଉ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ସହ ଜରିମାନା ଆଦାୟ କରିବା ଲାଗି ଆଜି ସମସ୍ତ ଜିଲ୍ଲାପାଳ ଡିସିପି ମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ଆସନ୍ତୁ, ଏହି 10ଟି ନିୟମ କ'ଣ କ'ଣ ରହିଛି ଜାଣିନେବା। ନମ୍ବର 1, ଧାର୍ଯ୍ୟ ବେଗଠାରୁ ଅଧିକ ଜୋରସେ ଗାଡ଼ି ଚଳାଇଲେ। ନମ୍ବର 2, ଟ୍ରାଫିକ୍ ନିୟମ ତଥା ରେଡ୍ ଲାଇଟ୍ ଉଲ୍ଲଂଘନ କଲେ। ନମ୍ବର 3, ମଦ୍ୟପାନ କରି ଗାଡ଼ି ଚଳାଉଥିଲେ। ନମ୍ବର 4, ଟ୍ରାଫିକ୍ର ବିପରୀତ ଦିଗରେ ଗାଡ଼ି ଚଳାଉଥିଲେ। ନମ୍ବର 5, ବେପରୁଆ ଗାଡ଼ି ଚାଳନା କଲେ। ନମ୍ବର 6, ସିଟ୍ ବେଲ୍ଟ ନ ବାନ୍ଧିଲେ। ନମ୍ବର 7, ବାଇକ୍ରେ ତିନି ଜଣ ଯାତ୍ରା କରୁଥିଲେ। ନମ୍ବର 8, ହେଲମେଟ୍ ନ ପିନ୍ଧିଲେ। ନମ୍ବର 9, ବସ୍ ଓ ଟ୍ରକ୍ ଗୁଡ଼ିକରେ ଓଭରଲୋଡିଂ କରୁଥିଲେ। ନମ୍ବର 10, ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସକୁ ଛାଡ଼ି ଅନ୍ୟ କାଗଜପତ୍ର ନଥିଲେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଗଣିବା ସହିତ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ତେବେ ଏହି 10ଟି ଟ୍ରାଫିକ୍ ନିୟମ ଆପଣ ଯଦି ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଆଶା କରୁଛି ଫ୍ରେଣ୍ଡ, ଛୋଟିଆ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଟ୍ରାଫିକ୍ର ଏହି 10ଟି ନିୟମ ବିଷୟରେ ଜଣାପଡ଼ିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.